ସରଗରମ ନୂଆପଡ଼ା ରାଜନୀତି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି। ମହିଳା କାର୍ଡ ଖେଳିଛି ବିଜେଡି। ସ୍ନେହାଙ୍ଗିନୀ କହିଲେ, ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶା ଝିଅ। ଘାସିରାମକୁ ନେଇ ବାଜି ମାରିବାକୁ କଂଗ୍ରେସର ରଣନୀତି। ନୂଆ ଢଙ୍ଗରେ ଜନ୍ମଦିନ ପାଳିଲେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଗଙ୍ଗନଗର ମଙ୍ଗଳା ବସ୍ତିରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ନବୀନ। କହିଲେ, ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା କରିବି। ଏସ୍ଓଏସ୍ ଭିଲେଜରେ କେକ୍ କାଟି ପିଲାଙ୍କୁ ଖୁଆଇବା ସହ ଦେଲେ ଉପହାର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। 55ରୁ 58%କୁ ବୃଦ୍ଧି ପାଇଲା ଡିଏ। ପେନ୍ସନଭୋଗୀଙ୍କ ଟିଏ ମଧ୍ୟ 3% ବୃଦ୍ଧି। ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୈଳ ଆମଦାନୀ କରୁଛି ଭାରତ। ରଷିଆଠାରୁ ଖୁବ୍ ଶୀଘ୍ର ତେଲ କିଣା ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଦାବି ଉପରେ ବୈଦେଶିକ ମନ୍ତ୍ରାଳୟର ପ୍ରତିକ୍ରିୟା। ମୂଲ୍ୟ ସ୍ଥିର ଓ ସୁରକ୍ଷିତ ଯୋଗାଣ ଆମର ପ୍ରମୁଖ ଲକ୍ଷ୍ୟ। ଆମେରିକା ସହ କାରବାର ବୃଦ୍ଧି ନେଇ ଚାଲିଛି କଥାବାର୍ତ୍ତା। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା କଣ୍ଟେନର। ଗଞ୍ଜାମ ଚମାଖଣ୍ଡି ଥାନା ନିକଟ ଜାତୀୟ ରାଜପଥ ଉପରେ ଦୁର୍ଘଟଣା। କଟକରୁ କନିସି ଯାଉଥିଲା କଣ୍ଟେନର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଜନବସତି ଭିତରେ ବିସ୍ଫୋରକ ଗୋଦାମ। ମୟୂରଭଞ୍ଜ ବୈଶିଙ୍ଗା ଥାନା ପଦ୍ମନାଭପୁର ଗାଁରୁ 107 ବସ୍ତା ବିସ୍ଫୋରକ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ଜବତ କଲା ପୋଲିସ। ପରିତ୍ୟକ୍ତ ଘରେ ଥିଲା ବିସ୍ଫୋରକ ସାମଗ୍ରୀ। ଘର ଭଡ଼ା ନେଇଥିବା ବ୍ୟକ୍ତିକୁ ଖୋଜୁଛି ପୋଲିସ।